Lack of proper toilets in Odisha's Paradip has now led to an unfortunate condition. The villagers seem to have found a way to solve this issue by building makeshift toilets with bamboo sticks on top of rivers across the town. Almost every house from Nua Bazar area to Sandhakot Basti, which lies across the river, has built their toilets directly over the river, carelessly polluting the river water. The people in town express their concerns over the situation and allege that the government is taking no action to prevent it.
ବର୍ତ୍ତମାନ ବିଭିନ୍ନ ବସ୍ତି ଅଞ୍ଚଳ ମାନଙ୍କରେ ଏଇଟା ଗୋଟେ ଦେଖିବାକୁ ମିଳୁଛି। ଲୋକମାନେ ଗୋଟେ ବାଉଁଶର ଭେଡ଼ା ଟାଇପ୍ର କରିକିରି ଡାଇରେକ୍ଟ ସେଇ ବାଉଁଶ ଦେହରେ ମଳତ୍ୟାଗ କରୁଛନ୍ତି, ବସିକିରି ମଳତ୍ୟାଗ କରୁଛନ୍ତି, ଯାହାକି ସିଧାସଳଖ ସେଇଟା ଆମର ନଦୀ ପାଣି ଦେହରେ ମିଶୁଛି, ଯାହାଫଳରେ ଏଇଟା ଆମ ପାଇଁ ବହୁତ ମାନେ ବିପଦର ବିଷୟ। ସଂକ୍ରାମକ ରୋଗ ବ୍ୟାପି ଯାଉଛି। ଗୋଟେ ପଟେ ଲୋକ ସଚେତନ ହେଉନାହାନ୍ତି, ତାଗିଦ ବି ହେଉନି। ତାଗିଦ ଯଦି ହୁଅନ୍ତା, ଲୋକ ହୁଏତ ସଚେତନ, ଡରରେ ହୁଏତ ସଚେତନ ହେଇଯାଆନ୍ତେ। ସେ ବ୍ୟବସ୍ଥାଟି ହେଇପାରୁନି। କଠୋର ନିୟମ ହେଲେ ସେମାନେ ନିୟମ ମାନିବାକୁ ବାଧ୍ୟ ହେବେ।
କିଛି ଲୋକ ସଚେତନ ହେଉନାହାନ୍ତି, ଯେତେ କହିଲେ ସଚେତନ ହେଉନାହାନ୍ତି ବା ସଚେତନ ନୁହନ୍ତି। ଯେଉଁମାନେ କାମ କରୁଛନ୍ତି, ତା ଭିତରେ ଆମେ ଆକ୍ସନ୍ ଗ୍ରହଣ କରୁଛୁ, କିନ୍ତୁ କିଛି ଲୋକ ସଚେତନ ନାହାନ୍ତି, ଯେଉଁଥିପାଇଁ ଏଭଳି ଘୃଣ୍ୟ କାମ କରୁଛନ୍ତି।
Bureau Report, OTV News.